ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବାଲିପଦାର ସେକ୍ସନର ଜିଲିବା ଏବଂ ବଙ୍କା ଗ୍ରାମରେ ଆଜି ସକାଳୁ ହାତୀ ଆକ୍ରମଣରେ ପୃଥକ ଭାବରେ ଦୁଇଟି ଘଟଣା ଘଟିଛି। ଜିଲିବା ଗ୍ରାମରେ ସକାଳ ଭ୍ରମଣରେ ଆସୁଥିବା ବାଞ୍ଛାନିଧି ସେଠୀଙ୍କୁ ହାତୀ ଦଳି ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ବଙ୍କା ଗ୍ରାମର ତିନି ଜଣ ମହିଳା ନଦୀକୁ ଗାଧୋଇ ଯାଇଥିବା ସମୟରେ ସେଠାରେ ହାତୀ ଆକ୍ରମଣ କରିବା ଫଳରେ ସବିତା ପରିଡ଼ା ନାମକ ଜଣେ ମହିଳା ଗୁରୁତର ହୋଇଛନ୍ତି। ସେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
ଲୋକ ସିଆଡ଼େ ନଦୀରେ ହାଲ୍ଲା କଲେ, ଘୋଘା ଶୁଭିଲା, ଏମିତି କିଛି ଶୁଭିଲାନି। ହାଲ୍ଲା କଲେ ମାତ୍ର କଲେରୁ ଆମେ କହିଲୁ ବାରହା ଆସିଛି ପରା ଲାଗୁଛି, ଠିଆ ହେଇ ପଡ଼ିଲୁ। ଠିଆ ହେଲା ପରେ ହୁଡ଼ାକୁ ଉଠିଲେ, ଖାଇକି ଉଠିଲେ ହାତୀମାନେ। ହାତୀ ଉଠିଲେ ଦେଖିଲୁ, ଆମେ କହିଲୁ ହେଇଠି ହାତୀ ଆଇଲା। ହାତୀ ଆଇଲା ପରେ ଆମେ ଧାଇଁ ଆଇଲୁ। ଧାଇଁ ଆସିଲା ପରେ ସେ ହାତୀ ଘାଇ ଗୁଡ଼ାକ ଖସିକିରି ଆମ ଆଡ଼େ ଧାଇଁ ଆସିଲା। ଧାଇଁ ଆସିଲା, ଆମେ ଧାଇଁ ଆସିପାରିଲୁନୁ। ଆମେ ତିନିଟା ମାଗିନା ହେଇଥିଲୁ, ଆମେ ଦୁଇ ଜଣ ପଡ଼ିଗଲୁ। ଆମେ ଟିକେ ସିଏ ଡେଇଁକିରି ଆସିକିରି ଆକୁ ପେଲି ଦେଇକିରି ଦୁଇଥର ତିନିଥର କିରି ମାରିକିରି ମାରି ପକାଇଲା। ଆଉ ଆଗ ସୁଢରେ ପେଲି ଦେଲା, ପେଲି ଦେଇକି ଦୁଇଥର ସେ ସେଠୁ ଦହ ଦେଇଦେଲା, ଧରିକି ପକେଇ ଦେଇକିରି ପଳେଇଲା।
ଦକ୍ଷିଣ ଘୁମୁସର ବୁଗୁଡ଼ା ବନାଞ୍ଚଳ ବାଲିପଦାର ସେକ୍ସନରେ ଏବେ ହାତୀପଲଙ୍କ ଚଳପ୍ରଚଳ ହେଉଥିବା ଜଣାପଡ଼ୁଛି। ଭଞ୍ଜନଗରରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।